Hello, hi, good morning, Jay Jagannath. Welcome to my YouTube channel. ଆସନ୍ତୁ ଆଜି ଆମେ ଦେଖିବା ଆମ ସିଲେଇ କ୍ଲାସ୍ରେ କିପରି ପିଲାମାନେ ସିଲେଇ ଶିଖୁଛନ୍ତି ଆଉ ସିଲେଇ କରୁଛନ୍ତି। ଦେଖନ୍ତୁ, ପିଲାମାନେ ଏଠି କି ସୁନ୍ଦର ଭାବରେ ସିଲେଇ ଶିଖିକି କପଡ଼ା କାଟୁଛନ୍ତି। ଆଉ କିଛି ପିଲା ଏଠି ହାତ ସିଲେଇ କରୁଛନ୍ତି, ଆଉ କିଛି ପିଲା ମେସିନ୍ ଉପରେ ବସି ସିଲେଇ କରୁଛନ୍ତି। ଆହୁରି କିଛି ପିଲା ମଧ୍ୟ ଆସିନାହାନ୍ତି, ଘରେ ଅଛନ୍ତି ଛୁଟିରେ। ଦେଖନ୍ତୁ, ଯେଉଁ ପିଲାମାନେ ସବୁ ଆଜି କ୍ଲାସ୍କୁ ଆସିଛନ୍ତି, ଦେଖନ୍ତୁ କି ସୁନ୍ଦର ସୁନ୍ଦର ସିଲେଇ କରୁଛନ୍ତି। ଯେଉଁ 4 ଜଣ 5 ଜଣ ଏଠି ବସି ସିଲେଇ କରୁଛନ୍ତି ମେସିନ୍ ଉପରେ, ଦେଖନ୍ତୁ କି ସୁନ୍ଦର ଭାବରେ ସମସ୍ତେ ସିଲେଇ କରୁଛନ୍ତି, ଶିଖିଗଲେଣି ପ୍ରାୟ। ଆହୁରି କିଛି ପିଲା ନୂଆ ପିଲା ଆସିଛନ୍ତି, ଆଉ କିଛି ପିଲା କପଡ଼ା କାଟୁଛନ୍ତି। ଏଇଭଳି ଭାବରେ ଆମ ସିଲେଇ କ୍ଲାସ୍ରେ ସମସ୍ତେ ସିଲେଇ ଶିଖନ୍ତି। ଦେଖନ୍ତୁ କି ସୁନ୍ଦର ସୁନ୍ଦର ଡିଜାଇନ୍ ସମସ୍ତେ କରୁଛନ୍ତି। ମୁଁ ବି ପୂର୍ବ ଭିଡ଼ିଓରେ ଦେଖେଇଥିଲି କି ସୁନ୍ଦର ସୁନ୍ଦର ଡିଜାଇନ୍ ପିଲାମାନେ କରିଥିଲେ ବ୍ଲାଉଜରେ, ଡ୍ରେସ୍ରେ। ଦେଖନ୍ତୁ, ଏଠି ଜଣେ ପିଲା କପଡ଼ା କାଟିବେ ଆଉ ଜଣେ ହାତରେ ସିଲେଇ କରୁଛନ୍ତି, ବ୍ଲାଉଜର ହୁକ ଲଗାଉଛନ୍ତି। ଆହୁରି କିଛି ପିଲା ଦେଖନ୍ତୁ ଆମର ସିଲେଇ କରୁଛନ୍ତି। ମୁଁ ତାଙ୍କୁ ସବୁବେଳେ କୁହେ, ତମେ ସବୁବେଳେ ମନ ଧ୍ୟାନ ଦେଇକି କାମ କର, ଆଉ ଯେଉଁ ଜିନିଷଟା ବୁଝିପାରୁନ ମୋତେ ଥରେ ନୁହଁ 10 ଥର ପଚାର। ସବୁବେଳେ ବୁଝି ବିଚାରି କାମ କର, ମାନେ ଜିନିଷ ନହେଲେ ଖରାପ ହେଇଯିବ। ଆଉ ଯେହେତୁ ସେ ନୂଆ ନୂଆ କାମ କରୁଛନ୍ତି, ଅଳ୍ପ ବହୁତ ନିଶ୍ଚିତ ଖରାପ ହେବ, କିନ୍ତୁ ଏତେ ଖରାପ ହୁଏନା, ବହୁତ ଭଲ କରନ୍ତି। ଫାଷ୍ଟ ଫାଷ୍ଟ ତ ସମସ୍ତେ ଯେତେବେଳେ ଆସନ୍ତି, ଫାଷ୍ଟ ଫାଷ୍ଟ ସବୁ ଜିନିଷ ଭୁଲ ହୁଏ, ତାପରେ ଧୀରେ ଧୀରେ ସେମାନେ ସବୁ ଶିଖିଯାଆନ୍ତି। ଏବେ ତ ପ୍ରାୟ ସମସ୍ତେ ଶିଖି ସାରିଲେଣି, ଭଲ କାମ କରୁଛନ୍ତି। ଦେଖନ୍ତୁ କି ସୁନ୍ଦର କାମ କରୁଛନ୍ତି ସମସ୍ତେ, ମୋତେ ବହୁତ ଖୁସି ଲାଗେ। ଦିନେ ବି ଯଦି କିଏ ନ ଆସିଥାନ୍ତେ ଷ୍ଟୁଡ଼େଣ୍ଟ, ମୁଁ ତାଙ୍କୁ ଫୋନ୍ କରେ, କାହିଁକି ଆସିନା? କାହିଁକିନା ଆମ ସିଲେଇ କ୍ଲାସ୍ରେ ମଜାମସ୍ତି ହସ ଖୁସିରେ ଆମେ ମିଶିକି କାମ କରୁ, ମୋତେ ବହୁତ ଖୁସି ଲାଗେ। ଆଉ ମୁଁ ସବୁବେଳେ କୁହେ ପିଲାମାନଙ୍କୁ, ତୁମେ ସବୁବେଳେ ମୋ ସହିତ ଫ୍ରେଣ୍ଡଲି ମିଶିକି କାମ କର, କେବେ ମାନେ ସବୁବେଳେ ମାନେ କ୍ଲିଅର୍ ହେଇଯାଅ, ମାନେ ଯେଉଁଟା ମନ ଭିତରେ ତୁମେ ବୁଝିପାରୁନା କି ଜାଣିପାରୁନା, ମୋତେ ଥରେ ନୁହଁ 10 ଥର ପଚାର। ଆଉ ମୋତେ ଭଲ ଲାଗେ, ଖୁସି ଲାଗେ ସେମାନଙ୍କ ସହିତ ମିଶିକିନା କାମ କରିବାକୁ। ଆଉ ମୁଁ ତାଙ୍କୁ ସବୁବେଳେ ସବୁ ଜିନିଷ ବୁଝେଇ ଦିଏ, ଏମିତି କର, ସେମିତି କର। ସେମାନଙ୍କୁ ଭଲ ଭାବରେ ବୁଝେଇଲେ ସେମାନେ ବୁଝିଯିବେ। ସେମାନେ ଯେହେତୁ ନୂଆ କରି ସିଲେଇ ଶିଖୁଛନ୍ତି, ଜାଣିନାହାନ୍ତି, ସେମାନେ ଜାଣିବା ପାଇଁ ହିଁ ମୋ କତିକି ଆସୁଛନ୍ତି। ଆଉ ମୁଁ ଯଦି ସେମାନଙ୍କୁ ଭଲ ଭାବରେ ନ ଜଣେଇବି କି ନ କହିବି, ସେମାନେ ଜାଣିବେ କେମିତି? ଆଉ ମୁଁ ଯଦି ମାନେ ସେ ଯଦି ମୋତେ ମୋ ସହିତ ଫ୍ରେଣ୍ଡଲି ନ ମିଶିବେ ଆଉ ସେ କ୍ଲୋଜ୍ ନ ହେବେ, ସେମାନେ ମୋତେ ସବୁ ଜିନିଷଟା ଖୋଲିକି ମାନେ ଫ୍ରିରେ କହିପାରିବେନି। ତେଣୁକରି ମୁଁ ଚାହେଁ ସେ ମୋ ସହିତ ଭଲ ଭାବରେ ମିଶିଯାଆନ୍ତୁ ଆଉ ମୋ ସହିତ ଫ୍ରିରେ କାମ କରନ୍ତୁ। ଫ୍ରିରେ ହିଁ ଯେଉଁ ଜିନିଷଟା କାମ କରିବେ, ମିଶିଯିବେ, ତାଙ୍କ ମନ ଭିତରେ ଯେଉଁ କଥାଟା ଥିବ କହିବା ପାଇଁ କହିପାରିବେ। ଆଉ ସେ ତାଙ୍କ ମନରେ ଯଦି ଡର ଥିବ ନା କାଳେ କ'ଣ କହିବେ କି କ'ଣ, ସେମିତି ହେଲେ ସେ ମିଶିକି ଯଦି ଫ୍ରିରେ ନ ମିଶିବେ, ତାହେଲେ ସେମିତି କହିପାରିବେନି। ତେଣୁ ମୁଁ ଫାଷ୍ଟ ସବୁ ପିଲାଙ୍କ ସହିତ ଚେଷ୍ଟା କରେ ବହୁତ ଭଲ ଭାବରେ ମିଶିକି କାମ କରିବା ପାଇଁ, ଆଉ ସମସ୍ତେ ବି ବହୁତ ଭଲ ଭାବରେ ମିଶିଯାଆନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ସବୁ ପିଲାମାନେ କାମ କରୁଛନ୍ତି। ଏଠି ଗୋଟେ ପିଲାକୁ ମୁଁ ବ୍ଲାଉଜ୍ ବୁଝେଇ, ଦେଖନ୍ତୁ ଆମେ କେତେ ହସ ଖୁସିରେ କାମ କରୁଛୁ। କାହିଁକିନା ଏଇଭଳି ଭାବରେ ସମସ୍ତଙ୍କ ସହିତ ହସ ଖୁସିରେ କାମ କଲେ ନା ସମସ୍ତଙ୍କ ମନ ଖୁସି ରହିବ, ସମସ୍ତେ ମଜାମସ୍ତିରେ କାମ କରିବେ, କାହା ମନରେ ଦ୍ୱନ୍ଦ୍ୱ ରହିବନି କି ଗୋଟେ ଚାହୁଁଥିବେ ମୋତେ ପଚାରିବା ପାଇଁ, ବୁଝିବା ପାଇଁ ଯେ ନା କାଳେ କି କ'ଣ ଭାବିବେ କି କ'ଣ କହିବେ କି କହିଦେବେ କି ନାହିଁ। ନା, ସେମିତି ମୁଁ କେବେ ଭାବେନି ତାଙ୍କୁ କହିବା ପାଇଁ। ନା, ତୁମ ମନରେ ଯେଉଁଟା ଅଛି କ୍ଲିଅର୍ ହୁଅ, ବୁଝ, ଭଲ ଭାବରେ ବୁଝ ଆଉ ବୁଝିକି କାମ କର। ଆଉ ସେ ବି ବହୁତ ସମସ୍ତେ ବହୁତ ମନ ଖୁସିରେ କାମ କରୁଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବରେ ଆମ ସିଲେଇ କ୍ଲାସ୍ଟି ବହୁତ ମଜାମସ୍ତିରେ ସମସ୍ତେ କୁହନ୍ତି ନା ଆମେ ଭଲ ଶିଖୁଛୁ ଆଉ ଭଲ ଶିକ୍ଷା ହେଉଛି। ଦେଖନ୍ତୁ, ଆପଣମାନେ ବି ଦେଖୁଥିବେ ଆମେ ଏଇ ଟେଲରିଂ କ୍ଲାସ୍ରେ କେମିତି ଆମର ସିଲେଇ ଦିଆ ଶିକ୍ଷା ହେଉଛି ଆଉ ସିଲେଇ ବି କରାହେଉଛି। ପିଲାମାନେ କି ସୁନ୍ଦର ସୁନ୍ଦର ଡିଜାଇନ୍ ମଧ୍ୟ କରୁଛନ୍ତି। ଦେଖନ୍ତୁ ସମସ୍ତେ। ଆଉ ଯେଉଁମାନେ ଘରେ ବସିକି ସିଲେଇ ଶିଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦିଅନ୍ତୁ ଯେଉଁମାନେ ବୁଝିପାରୁନାହାନ୍ତି।
କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପିଲାମାନଙ୍କୁ ଶିଖଉଛି। ପିଲାମାନେ ବହୁତ ସୁନ୍ଦର ଭାବରେ, ସହଜ ଭାବରେ ଶିଖି ଯାଉଛନ୍ତି। ଆପଣମାନେ ଘରେ ବସିକି ସହଜ ସରଳ ଭାବରେ ଶିଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ନ୍ୟୁ ନ୍ୟୁ ଭିଡ଼ିଓ ଦେଖିପାରିବେ।
ଏଟା ତମକୁ କ୍ରେଡିଟଟା ଦିଆଯିବ ନା, ତମେ ଯେହେତୁ ବନେଇଛ, କ୍ରେଡିଟଟା ତମର।
ଦେଖନ୍ତୁ, ଏଠି ଆମର ଗୋଟେ ଷ୍ଟୁଡେଣ୍ଟ ଏଇ ଡିଜାଇନ୍ ବ୍ଲାଉଜଟି ତିଆରି କରୁଛନ୍ତି। ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କି ସୁନ୍ଦର ଡିଜାଇନ୍ କରିଛନ୍ତି। ଆପଣଙ୍କୁ ମୁଁ ଏଇ ଭିଡ଼ିଓରେ ଦେଖାଉଛି, ଦେଖନ୍ତୁ। ଆପଣ ଏଇ ଡିଜାଇନ୍ ସବୁ ଦେଖେଇକି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆମ ପିଲାମାନେ କେମିତି ସବୁ କରୁଛନ୍ତି କାମ।
ଆମ କୁକୁରି କରିକି ଦେଖ। ତୋର ଏତେ ଆଡ଼େ ହାତ ବୁଲୁଛି ନା?
ଏଠି ମୋ ଝିଅ ଖେଳୁଥିଲା ଏଇ ଘରେ। ମୋ ଝିଅ ଆସିକି ଏଠି ସବୁ ଛୁଆଙ୍କ ସାଙ୍ଗେ ଟିକେ ଲାଗୁଛି, କାହିଁକିନା ସେ ତାଙ୍କର ସବୁ ବଡ଼ ଦିଦି ହେବ। ସେ ଛୁଆଙ୍କ ସାଙ୍ଗେ ଟିକେ ମୋ ଝିଅ ଲାଗେ, ଭଲ ପାଏ, କାହିଁକିନା ସେ ଛୁଆମାନେ ଟିକେ ଗେଲ କରନ୍ତି, ଭଲ ପାଆନ୍ତି, ଛୋଟ ପିଲା ଆଉ ମିଶିଯାଆନ୍ତି। ଆଉ ସେଥିପାଇଁ ମୋ ଝିଅ ଟିକେ ସେ ଦିଦିଙ୍କ ଚୁଟି ଟାଣିଦେଲା ଆଉ ସେ ବହୁତ ମିଶିଯାଏ ତ ଭଲ ଲାଗେ ତାକୁ। ଦେଖନ୍ତୁ, ଏଠି ମୁଁ ଆଉ କିଛି ପିଲାଙ୍କୁ କହିଦେଉଛି, ଭୁଲ ହେଲା ତାଙ୍କର, ମୋତେ ଡାକିଲେ, ମୁଁ ଯାଇକି କହିଦେଉଛି। ସେମାନେ ଯେହେତୁ ଅଲରେଡ଼ି ଶିଖି ସାରିଛନ୍ତି, ସବୁ ତିଆରି କରୁଛନ୍ତି, ବ୍ଲାଉଜ୍ ଡ୍ରେସ୍ ତିଆରି କରୁଛନ୍ତି, ଆଉ ତାଙ୍କର ଭୁଲ ହେଲା ତ ମୁଁ ଯାଇକି କହିଦେଲି ଟିକେ। ଆଉ ଏ ପିଲା ସବୁ କାମ କରୁଛନ୍ତି ଏବେ, ଆଉ କିଛି ପିଲା ମଧ୍ୟ ଆସିନାହାନ୍ତି। ସମସ୍ତେ ମନ ଧ୍ୟାନ ଦେଇକି କାମ କରୁଛନ୍ତି। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଚାରିଆଡ଼କୁ ସମସ୍ତଙ୍କୁ ବୁଝେଇକିନା ସିଲେଇ ଶିଖାଉଛି। ସମସ୍ତେ ଭଲ ଭାବରେ ଶିଖିକିନା କାମ କରୁଛନ୍ତି।
ଫଟୋ ପଠେଇଲୁ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କିପରି ଭାବରେ ଆମ ଟେଲରିଂ କ୍ଲାସ୍ରେ ସିଲେଇ ଶିକ୍ଷା ଦିଆଯାଉଛି ଏବଂ ପିଲାମାନେ ସିଲେଇ କରୁଛନ୍ତି ଶିଖିକିନା। ଯେଉଁମାନେ ଚାହୁଁଛନ୍ତି ଆମ ସିଲେଇ କ୍ଲାସ୍ରେ ଜଏନ୍ କରିବା ପାଇଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଆମ ଟେଲରିଂ କ୍ଲାସ୍ କିପରି ଆପଣମାନଙ୍କୁ ଲାଗିଲା, ଆମକୁ ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଦେଖନ୍ତୁ, ଆମର ପିଲାମାନେ ଏଇଠି ସବୁ କାମ କରୁଛନ୍ତି। କି ସୁନ୍ଦର ଭାବରେ ପିଲାମାନେ ମନ ଧ୍ୟାନ ଦେଇକି କରୁଛନ୍ତି।
କେତେ ଲମ୍ବ କରିବ? ଅଣ୍ଟା ପାଖରୁ ଲମ୍ବଟା ମାପ ନେବ। ପିନ୍ଧିବ ପିନ୍ଧିବନି ସେ ଯାହା କହୁଛି।
ଦେଖନ୍ତୁ, ଆମର ଏଇଠି ଜଣେ ପିଲା ମିଡ଼ି କାଟୁଛନ୍ତି। ମୁଁ ତାଙ୍କୁ କହିଦେଉଛି, ଏହିପରି ଭାବରେ କାଟନ୍ତୁ। ଏଇଭଳି କାଟିଲେ ହିଁ ଆମର ପରଫେକ୍ଟ ଭାବରେ ସିଲେଇ ଶିଖିପାରିବେ। ସେ ବି ଅଲରେଡ଼ି ଶିଖି ସାରିଲେଣି, ଅଧା ଅଧି ଶିଖି ସାରିଲେଣି। ମୁଁ ତାଙ୍କୁ ଏଠି କପଡ଼ା କଟିଂ କରେଇ ଦେଉଛି। ଏମିତି କରିଦେଲେ ସେମାନେ ତିଆରି କରିବେ।